ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। 52 ବର୍ଷର ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା, ରବିବାର ରାତିରେ ତାହା ସମ୍ଭବ କରିଛନ୍ତି ଭାରତୀୟ ନାରୀ। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଛି ଭାରତ। ରୋମାଞ୍ଚକ ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଁଟିଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଲେଖାଯାଇଛି ନୂଆ ଇତିହାସ। ପ୍ରଥମେ ବ୍ୟାଟିଂ କରି ଭାରତ 298 ରନ୍ କରିଥିଲା। ସ୍ମୃତି ମନ୍ଧାନା 58 ବଲ୍ରୁ 45 ରନ୍, ଶେଫାଳି ବର୍ମା 78 ବଲ୍ରୁ 87 ରନ୍ର ଶତକୀୟ ଭାଗିଦାରୀ ଏବଂ ଦୀପ୍ତି ଶର୍ମାଙ୍କ 58 ରନ୍ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଟାର୍ଗେଟ୍ ଦେଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଆୟୋବୋଙ୍ଗ ଖାକା 3ଟି ୱିକେଟ୍ ନେଇଥିଲେ। ସେହିପରି ନଲୁଲେକୋ ମଲାବା, ନାରାୟଣ ଡିକ୍ଲକ୍, ଚୁଲୋଇ ଟ୍ରାଇନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକା ଅଧିନାୟକ ୱଲଭର୍ଟ 98 ବଲ୍ରୁ 101 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟୀ କରିପାରିନଥିଲେ। 42ତମ ଓଭର ପର୍ଯ୍ୟନ୍ତ ଲଢ଼ି କ୍ରମାଗତ ଶତକ ମାରିଥିଲେ, ହେଲେ ଏହା ଯଥେଷ୍ଟ ହୋଇନଥିଲା। ଆନେରି ଡକ୍ସେନଙ୍କ 35 ରନ୍ ଛଡ଼ା ଅନ୍ୟ କୌଣସି ଦକ୍ଷିଣ ଆଫ୍ରିକା ବ୍ୟାଟର ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ଦକ୍ଷିଣ ଆଫ୍ରିକା ପାଳି 45.3 ଓଭରରେ 246 ରନ୍ରେ ଶେଷ ହୋଇଯାଇଥିଲା। ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ପରେ ଭେଟରାନ୍ ଅଲରାଉଣ୍ଡର ଦୀପ୍ତିଙ୍କ 5 ୱିକେଟ୍ ଦଖଲ କରିବା ନିର୍ଣ୍ଣାୟକ ହୋଇଥିଲା। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଭାରତ ପ୍ରଥମ ଥର ବିଜେତା ହୋଇ ଐତିହାସିକ ସଫଳତା ପାଇଛି। ଶେଫାଳି ବର୍ମା ଏବଂ ଦୀପ୍ତି ଶର୍ମା ନିଜ ନିଜ ଅଲରାଉଣ୍ଡ ସଫଳତାରେ ସମସ୍ତଙ୍କ ହୃଦୟ ଜିତିଛନ୍ତି।
बेटियों को सबसे पहले हम बधाई देना चाहेंगे कि उन्होंने पहली बार वर्ल्ड कप जो है वो भारत की झोली में डालने का काम किया, वो महिला वर्ल्ड कप जो है। और पूरे देश के अंदर आज जश्न है, बम पटाखे फोड़े जा रहे हैं, लोग घरों के अंदर भी आज जश्न मना रहे हैं और पटाखे फोड़ रहे हैं, क्योंकि भारत की बेटियों ने ऐसा कारनामा कर दिखाया है कि जो अभी तक नहीं हुआ था। 7 बार की वर्ल्ड चैंपियन ऑस्ट्रेलिया को सेमीफाइनल में रौंदा और आज इसको साउथ अफ्रीका को रौंदते हुए आज वर्ल्ड कप जो है वो भारत की झोली में डाला। और बहुत बहुत बधाई देते हैं हम। आज पूरे देश के अंदर खुशी है, पूरा देश जो है उनको बधाई दे रहा है और जश्न का माहौल जो है वो पूरे देश के अंदर है।
बहुत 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 दिल से खुश हूँ, बहुत मजा आया इस वुमेन्स को दिल से चक दे इंडिया।
सो फाइनली इंडिया जीत गई है एंड हमने सबको दिखा दिया कि हम लोग के जो बॉयज़ है वो टफ नहीं, हम लोग की वुमेन्स भी उतनी ही टफ है। So big congratulations to all the Indians and specially the team.
I feel very proud to be an Indian.
India जीत गई है, वुमेन्स क्रिकेट टीम जीत गई है।
लड़कियां किसी से कम नहीं है।
India! India! Deepti Sharma! India! Bharat माता की जय।
अब इसमें हमें खुशी हो रही है, आनंद आ रहा है, पूरे देश में खुशियों का माहौल होगा और दीप्ति आएगी तो उसका सम्मान होगा पूरे आगरा में। और बहुत अच्छा प्रदर्शन किया दीप्ति का आज उसने। मैच ऐसा लग रहा था हमें कि हारते हारते बचा लिया और उसका प्रदर्शन सर्वश्रेष्ठ प्रदर्शन रहा।
କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗତକାଲିର ମ୍ୟାଚ୍ ଐତିହାସିକ ବିଜୟ ସବୁବେଳେ ମନେ ରହିବ, କିନ୍ତୁ ଗତକାଲିର ମ୍ୟାଚ୍କୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଆମେ ଗର୍ବିତ, ଭାରତୀୟ ସମସ୍ତେ ଆଜି ଆମ ଭାରତୀୟ ମହିଳା ଦଳ ପାଇଁ ଗର୍ବିତ, ଆଉ ସେମାନେ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣି ଦେଇଛନ୍ତି। ସ୍ୱର୍ଣ୍ଣ ଅକ୍ଷରରେ ସେମାନଙ୍କର ନାଁ ଲିପିବଦ୍ଧ ହୋଇ ରହିବ। ଭାରତ ନୂଆ ଚାମ୍ପିଅନ ହୋଇଛି ମହିଳା କ୍ରିକେଟରେ। ତାଙ୍କର ଦବଦବା ଯୋଉ ବେଶ କିଛି ବର୍ଷ ହେଲି ଯୋଉ ଆରମ୍ଭ ହୋଇଥିଲା, ତାକୁ କାଲି ସେଟାକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି, ଯେତେବେଳେ କି ଆମେ ସାଉଥ ଆଫ୍ରିକାକୁ 52 ରନରେ ପରାସ୍ତ କରିକି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛେ। ଯେତେ ପ୍ରଶଂସା କଲେ ମଧ୍ୟ ଏଇ ହରମନପ୍ରୀତ କୌରଙ୍କ ଟିମ୍, ଅମଲ ମଜୁମଦାରଙ୍କ ଟିମ୍ ଏବଂ ଭାରତୀୟ ମହିଳା ଦଳଙ୍କ ପାଇଁ ଯେତେ ପ୍ରଶଂସା କଲେ କମ୍।
କ୍ଷୀରୋଦ ବାବୁ, ଶେଫାଲିଙ୍କର ପ୍ରଦର୍ଶନ ସବୁଠୁ ଚମତ୍କାର ରହିଥିଲା ଏବଂ ସୁଯୋଗ ମିଳିଲେ କିଭଳି ଭାବରେ ଆପଣ ଭଲ ପ୍ରଦର୍ଶନ କରୁଛନ୍ତି ତାହା ହିଁ ଶେଫାଳି ବର୍ମା ଆଜି ଦେଖେଇ ଦେଇଛନ୍ତି ଗତକାଲିର ମ୍ୟାଚ୍ରେ।
ନିଶ୍ଚିତ ଭାବରେ ଶେଫାଳି ବର୍ମା ଯିଏକି ସ୍କ୍ୱାଡରେ ନଥିଲେ ଏବଂ ପ୍ରତିକା ରାୱଲ, ସେ ବି ବଢିଆ ପ୍ରଦର୍ଶନ କରିଥିଲେ, 300ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ। ତାଙ୍କର ମାନେ ଇଞ୍ଜୋର୍ଡ ପରେ ସେ ବଦଳ ଖେଳାଳି ଭାବରେ ଆସିଥିଲେ। ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ କିଛି କରିନଥିଲେ, କିନ୍ତୁ ଗତ କାଲି ବା ଯୋଉଠି ଦରକାର ଫାଇନାଲ ମ୍ୟାଚରେ ସେ 87 ରନ୍ର ମ୍ୟାଚ ବିଜୟ ଇନିଂସ ଖେଳିଥିଲେ, ଏକ୍ସପ୍ଲୋସିଭ ବ୍ୟାଟିଂ କରିଥିଲେ। କେବଳ ବ୍ୟାଟିଂ ଭଲ କରିନଥିଲେ, ବୋଲିଂରେ ମଧ୍ୟ ସେ ତାଙ୍କର ହାତ ଚଲେଇଥିଲେ। ତାଙ୍କର ଯୋଉ ଅଫ୍ ସ୍ପିନ୍ ବୋଲିଂରେ 2ଟା ୱିକେଟ ଅକ୍ତିଆର କରିଥିଲେ ଏବଂ ସେ ଜଣେଇ ଦେଇଥିଲେ ଯେ ମୁଁ ସବୁବେଳେ ରେଡି ଥିଲି ଆଉ ଥଟ୍ ପ୍ରୋସେସରେ ସେମାନଙ୍କର ଥିଲି। ତ ଯୋଉଟାରେ ତାଙ୍କୁ ସୁଯୋଗ ଦିଆଯାଇଛି, ସେଠାରେ ତାର ସଦୁପଯୋଗ କରିଛନ୍ତି। ତେଣୁ ଗୋଟେ ଚମତ୍କାର ଖେଳାଳି ସିଏ।
ବିଲକୁଲ। କ୍ଷୀରୋଦ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆପଣ ପୁରା ମ୍ୟାଚ୍କୁ ଆନାଲିସିସ୍ କରିବେ, ହଠାତ୍ ଲାଗୁଥିଲା ଯେ 299 ଯଦି 300 ରନ୍ ପାର କରିଥାନ୍ତେ ତାହେଲେ ହୁଏତ ଆଉ ଟିକେ ଅଧିକ ତାଙ୍କ ଉପରେ ପ୍ରେସର ରହିଥାନ୍ତା ପ୍ରତିପକ୍ଷ ଟିମ୍କୁ, କିନ୍ତୁ ତା ସତ୍ତ୍ୱେ ଆମେ କହିପାରିବା ବ୍ୟାଟିଂ ଯେତିକି ଭଲ ଥିଲା, ବୋଲିଂ ଏବଂ ଫିଲ୍ଡିଂ ସେତିକି ଭଲ ଥିଲା ବୋଲି ଭାରତର ଏ ବିଜୟ।
ନିଶ୍ଚିନ୍ତ ଗୋଟେ ଟିମ୍ ଇଫୋର୍ଟ ଥିଲା। କାଲି ଦେଖିବେ ମାନେ ସବୁଠୁ ଗୋଟେ ଏକ୍ସପିରିଏନ୍ସ ଖେଳାଳି ଗୋଲ୍ଡେନ ଗାର୍ଲ ଦୀପ୍ତି ଶର୍ମାଙ୍କର ଯୋଉ ପ୍ରଦର୍ଶନ, ସେ ବ୍ୟାଟିଂ ସମୟରେ ଉପଯୋଗୀ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ବୋଲିଂରେ ଯେତେବେଳେ ବି ଦରକାର ଥିଲା ସେ ଟୁର୍ଣ୍ଣାମେଣ୍ଟରେ ଭାରତ ତରଫରୁ ଆଗରୁ ତ 17ଟା ୱିକେଟ ନେଇଥିଲେ, କାଲି ହାଏଷ୍ଟ ୱିକେଟ ଟେକର ହେଇଥିଲେ, 5ଟି ୱିକେଟ। ଗୋଟେ ଏକଦିବସୀୟ କ୍ରିକେଟରେ 50 ରନ୍ ଆଉ 5ଟା ୱିକେଟ କୋଶି ଦେଖିବାକୁ ମିଳିଥାଏ। ତେଣୁ ଦୀପ୍ତି ଶର୍ମା ତାଙ୍କର ଅନୁଭବର ପୁରା ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ଖେଳାଳି ଯେମିତି ଅମନଜୋତ କୌର ଗୋଟେ ରନ୍ ଆଉଟ୍ କରିଥିଲେ, କ୍ୟାଚ୍ ଧରିଥିଲେ, ଲୋରା ବଲବାର୍ଟଙ୍କ କ୍ୟାଚ୍ ବେଳେ ପ୍ରଥମେ ମିସ୍ କରିଥିଲେ, ପୁଣି ଦ୍ୱିତୀୟ ଆଟେମ୍ପ୍ଟରେ ତାକୁ ଧରି ନେଇଥିଲେ। ତ କୋଉଠି ନା କୋଉଠି ଭାରତୀୟ ଦଳ ଗୋଟେ ଦୃଢ ନିଶ୍ଚିତ ହେଇଥିଲେ, ଦୃଢ ମନୋବଳ ଅଷ୍ଟ୍ରେଲିଆଠୁ ଜିତିବା ପରେ ସେଇଟା କାଲି ପୁଣି କରି ଦେଖେଇଥିଲେ। ଆଉ ସେମାନଙ୍କର ସ୍ୱପ୍ନ, ଭାରତୀୟ ବାସୀଙ୍କର ସ୍ୱପ୍ନକୁ କାଲି ଭାରତୀୟ ମହିଳା ଦଳ ସାକାର କରିଛି। ଆଉ ଚମତ୍କାର କ୍ରିକେଟ କାଲି ଖେଳିଥିଲେ ଭାରତୀୟ ମହିଳା ଦଳ।
ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ମତାମତ ରଖୁଥିଲେ।